ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଉସ୍କାଗୁଡ଼ା ଗ୍ରାମ ମୌଳିକ ସୁବିଧାରୁ ବଞ୍ଚିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟିଟିଗଲ ପଞ୍ଚାୟତ ଅନ୍ତର୍ଗତ ଉସ୍କାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ଗ୍ରାମରେ 60ରୁ ଉର୍ଦ୍ଧ୍ୱ ଘର ଥିବାବେଳେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଓ ଏହି ଗ୍ରାମରେ ସାତୋଟି ନଳକୂପ ଓ ଗୋଟିଏ ସୋଲାର ପମ୍ପ ରହିଛି। କିନ୍ତୁ ସାତୋଟି ନଳକୂପରୁ ଛଅଟିରେ ଗୋଳିଆ ପାଣି ବାହାରୁଥିବା ସହିତ ସୋଲାର ପମ୍ପଟି ପ୍ରାୟ 8 ବର୍ଷ ହେବ ନିର୍ମାଣ ହୋଇଛି, କିନ୍ତୁ ନିର୍ମାଣର ଏକ ବର୍ଷ ଭିତରେ ତାହା ସମ୍ପୂର୍ଣ୍ଣ ଖରାପ ହୋଇଥିଲେ ମଧ୍ୟ ଆଜି ଯାଏ ତାହାର ମରାମତି ହୋଇପାରିନି। ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଏଥିପ୍ରତି ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ସମସ୍ତ ଗ୍ରାମବାସୀ ଗୋଟେ ନଳକୂପକୁ ହିଁ ଭରସା କରି ଚଳୁଛନ୍ତି। ଏଥିସହିତ ଗ୍ରାମରେ ରାସ୍ତାଘାଟ ଖରାପ ସହ ବିଜୁଳି ସମସ୍ୟା ମଧ୍ୟ ରହିଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ହେଲେ ଏହି ଗ୍ରାମରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଜୁଳି କାଟ ମଧ୍ୟ ହେଉଛି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସୁଦୃଷ୍ଟି ଦେଲେ ଏହି ସମସ୍ୟାର ସମାଧାନ ଅତିଶୀଘ୍ର ହୋଇପାରିବ ଓ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ସହ ସମସ୍ତ ପ୍ରକାର ମୌଳିକ ସୁବିଧା ପାଇପାରିବେ ବୋଲି ଗ୍ରାମବାସୀଙ୍କ ସହ କାଲିମେଳା ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀଧର ମାଡ଼କାମୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକ ଏବେ ମୌଳିକ ସୁବିଧାରୁ ବଞ୍ଚିତ। ଗାଁରେ ଅଛି ସାତ ସାତଟି ନଳକୂପ, ତା ମଧ୍ୟରୁ ଛଅଟି କାମ କରୁନି। ଗାଁରେ ରହିଛି ଗୋଟେ ସୋଲାର ପମ୍ପ ପ୍ରୋଜେକ୍ଟ, ତାହା ମଧ୍ୟ ଠିକ୍ ଭାବେ କାମ କରୁନି। ଗାଁରେ ରହିଛି ରାସ୍ତାଘାଟ, ତାହା ବି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଗାଁରେ ରହିଛି ବିଦ୍ୟୁତ ଖୁଣ୍ଟ, ଘର ଘରକୁ କରେଣ୍ଟ ମଧ୍ୟ ଯାଇଛି, ତାହା ମଧ୍ୟ ଏବେ ଠିକ୍ସେ କରେଣ୍ଟ ପହଞ୍ଚୁନି ବୋଲି ଅଭିଯୋଗ ହେଇଛି। ଇଲେକ୍ସନ ପରେ ଇଲେକ୍ସନ ଆସୁଛି, ନେତା ମନ୍ତ୍ରୀମାନେ ଗାଁ ଗହଳିକୁ ଆସୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ସୁବିଧା ସୁଯୋଗ ଗ୍ରାମବାସୀ ଏବେ ପାଇପାରୁନାହାନ୍ତି। ଇଲେକ୍ସନ ସରିଗଲା ପରେ, ନେତା ମନ୍ତ୍ରୀ ଜିତିଲା ପରେ ଏବେ ଗାଁ ଗହଳି ମୁହାଁ ହେବାକୁ ସେମାନେ ପଛଉଛନ୍ତି। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟିଗଲ ପଞ୍ଚାୟତ ଅନ୍ତର୍ଗତ ଉସ୍କାଗୁଡ଼ା ଗ୍ରାମରେ। ଏ ଗାଁରେ ସାତ ସାତଟି ନଳକୂପ ଥିଲାବେଳେ କୌଣସି ନଳକୂପ ଠିକରେ କାମ କରୁନି ଏବଂ ଗୋଟେ ସୋଲାର ପ୍ରୋଜେକ୍ଟ ରହିଥିଲା, ଯାହାକି ଦୀର୍ଘ 6ରୁ 8 ବର୍ଷ ହେବ ଗାଁବାସୀ କହିବା ହିସାବରେ ତାହା ଏବେ ନଷ୍ଟ ହୋଇ ବସିଛି। ଏବଂ ଗାଁର ଯେଉଁ ନଳକୂପ ରହିଛି, ଗୋଟେ ନଳକୂପରେ ସବୁ ଗାଁ ଭରସା କରୁଛନ୍ତି, ତେଣୁ ସମସ୍ତଙ୍କୁ ପାଣି ପିଇବାର ଅସୁବିଧା ଅଛି। ଆସନ୍ତୁ, ଏଇ ଯେଉଁ ଗାଁ ଗ୍ରାମବାସୀ ଅଛନ୍ତି ଆମ ସହିତ, ଆଙ୍କ ସହିତ ବିସ୍ତାର ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଅଭିଯୋଗ ରହିଛି ଆପଣଙ୍କର? ଯେଉଁ କହୁଥିଲେ ପାଣି ପିଇବାକୁ ଅସୁବିଧା ହେଉଛି, ଗାଁରେ କରେଣ୍ଟ ସମସ୍ୟା ରହୁଛି, ରାସ୍ତାଘାଟ ସମସ୍ୟା ଅଛି, କ'ଣ କହିବେ ଆ ଉପରେ?
ଆମ ରାସ୍ତାଘାଟର ଭଲ ନାହିଁ ଆଉ କରେଣ୍ଟ ଠିକ୍ ଭାବରେ ରହିପାରୁନାହିଁ। ହେଲେ ଆମର ଲୋକ କେମିତି ରହିବେ? ଏ ଅନ୍ଧାର କେମିତି, ଛୋଟ ଛୋଟ ଛୁଆ ଅଛି, ସେ ଛୁଆକୁ ଧରିକି କେମିତି ରହିବେ? ହେଲେ ଆମକୁ କରେଣ୍ଟର ଠିକ୍ ଥିଲା ନାହିଁ, ରାସ୍ତାର ଭଲ ନାହିଁ, ହେଲେ କେମିତି ଆମକୁ ଗାଡ଼ି ଚଲେଇବେ? ଆମେ କେମିତି ଲୋକ ଯିବେ?
ପାଣି ସମସ୍ୟା ଗୋଟେ ଥିଲା, କ'ଣ କହୁଥିଲେ?
ସେ ପାଣି ଆକା ଆମକୁ ବହୁତ ଅସୁବିଧା ହେଇଛି। ହେଲେ ଆମକୁ ସାତଟା ଟ୍ୟୁବୱେଲରେ ଗୋଟେ ଟ୍ୟୁବୱେଲରେ ଭଲ ଅଛି, ସେ ଟ୍ୟୁବୱେଲରେ ପାଣି ଆମକୁ ଖାଉଛନ୍ତି। ସେଠୁ ଗାଁ ଲୋକ ଚାରିଟେ ଘର ଲୋକ, ହେଲେ 600 ଲୋକ ଆମ ଲୋକ ଅଛି। ଏତେ ଲୋକକୁ ପାଣି ଆମ କେଉଁଠୁ ପାଇବେ ଆମେ ଖାଇବା ପାଇଁ? ହେଲେ ସେଟା ପାଇଁ ହେଲେ ମୁଁ ସେଟା କମ୍ପ୍ଲେନ୍ ମୁଁ ଦେଇଛନ୍ତି।
ତେବେ ଆପଣ ଶୁଣୁଥିଲେ, ଇଏ ଥିଲେ ଗାଁର ଜଣେ ବରିଷ୍ଠ ଲୋକ, ଯିଏକି ଉସ୍କାଗୁଡ଼ା ଗାଁର ଥିଲେ। ସେ ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଯେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଘର ଏଠି ଅଛି ଏବଂ 400ରୁ 500 ଲୋକ ଏଠି ବସବାସ କରୁଛନ୍ତି। ତାପରେ ମଧ୍ୟ ଏଠି ଗୋଟିଏ ନଳକୂପରେ ସେମାନେ ଭରସା କରୁଛନ୍ତି ଏବଂ ରାତି ହେଲେ ସେ କରେଣ୍ଟ ରହୁନି ଏବଂ ରାସ୍ତାଘାଟ ସମସ୍ୟା ମଧ୍ୟ ରହୁଛି ବୋଲି ସେ ଅଭିଯୋଗ କରୁଛନ୍ତି। ତେବେ ଆପଣ ରାସ୍ତାଘାଟ କଥା କହୁଛନ୍ତି, ଦେଖନ୍ତୁ ଏ ରାସ୍ତାଘାଟ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେ ହେଉଛି ରାସ୍ତାଘାଟ। ଦେଖୁଛନ୍ତି ଆପଣ, ଯେଉଁ କଂକ୍ରିଟ ରୋଡ ତିଆରି, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ଗଲାଣି। କିଭଳି ଭାବେ ଏଠି ଅଭିଯୋଗ କଲା ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, ତାପରେ ମଧ୍ୟ ସେମାନେ କୌଣସି ଆକ୍ସନ ନେବାକୁ ନାରାଜ ଅଛନ୍ତି। ତାପରେ କରେଣ୍ଟ ସମସ୍ୟା ମଧ୍ୟ କହିବାକୁ ଗଲେ ଦେଖିବେ ଆପଣ, କରେଣ୍ଟ ତାର ମଧ୍ୟ ଦେଖୁଛନ୍ତି ଆପଣ, ଗାଁ ଗାଁରେ ପୋଲ ମଧ୍ୟ ପୋତା ଯାଇଛି, ଘର ଘରୁ କରେଣ୍ଟ ମଧ୍ୟ ଯାଇଛି, ତାହା ମଧ୍ୟ କରେଣ୍ଟ ରାତି ହେଲେ ଏଠି କଟାଯାଉଛି ବୋଲି ଅଭିଯୋଗ ହେଇଛି। ଆସନ୍ତୁ, ଆମର ଗ୍ରାମବାସୀ କିଛି ଅଛନ୍ତି, ଆଉ ଗୋଟେ ପଚାରିବୁ।
ରିକ୍ୱେଷ୍ଟ କରୁଛୁ ଆମେ, ଏତେ 2-3 ବର୍ଷ ବି ହେଉଛି, ଆମେ ଆମର ରାସ୍ତା ଟିକେ ନୂଆ ରାସ୍ତା ହଉ, ପିଚ୍ ରାସ୍ତା। ସବୁ ଗାଁରେ ପିଚ୍ ରାସ୍ତା ଦେଖାଯାଉଛି, ଆମ ଗାଁ ଦେଖିଲା ବେଳକୁ କିଛି ପିଚ୍ ରାସ୍ତା ନାହିଁ କି କିଛି ନାହିଁ। ଆମେ ଯେତେ କଂକ୍ରିଟ ରାସ୍ତା ଥିଲା, ଗୋଟେ 10-15 ବର୍ଷ ପୂର୍ବରେ ତିଆରି ହେଇଥିଲା, ସେ ରାସ୍ତାରେ ଆମେ ଏବେ ଯିବା ଆସିବା କରୁଛୁ। ହେଲେ ଗାଡ଼ି ଚଲାଚଲି ବହୁତ ସ୍ଲୋରେ ଯାଉଛି। ହେଲେ ସେ ଆମର ସେ ଉସ୍କାଗୁଡ଼ାଠୁ ଦେଖିଲା ବେଳକୁ ଏପଟେ 78ରୁ ବହୁତ ରାସ୍ତା ଖରାପ ଅଛି। ହେଲେ ଆମର ଗାଡ଼ି ଯିବାକୁ ଆସିବାକୁ ବହୁତ ପ୍ରୋବ୍ଲେମ ହେଉଛି।
ଆଉ କ'ଣ ସମସ୍ୟା ଅଛି?
ଆଉ ଆମର ଯୋଉ ସେ ୱାଟର ଟ୍ୟାଙ୍କି ବି ଗୋଟେ 3-4 ବର୍ଷ ହେଉଛି, ପୁରା ଖରାପ ହେଇଯାଇଛି। ସେଇଟା ବି ଆମେ ବହୁତ କଲେକ୍ଟର ଅଫିସଠୁ ଜଣାଇକି ଆମେ ଆଇଲୁ, ହେଲେ ବି କିଛି ଆମର ଇଏ ଆଇଲା ନାହିଁ, କିଛି ହେଉନି। ହେଲେ ଆମର ଟ୍ୟୁବୱେଲର ବହୁତ ସମସ୍ୟା ଆଉ
ହେଲେ ଘରୁ ଆପଣ ଯୋଉ ପାଣି ପିଉଛନ୍ତି, କେମିତି ପିଉଛନ୍ତି?
ଆମେ ହେଲେ ଯେମିତି ହେଲେ ସେ ନାଲି ପାଣି ଆକା ପିଉଛୁ। ହେଲେ କୋଉ ଟ୍ୟୁବୱେଲରେ ହେଲେ ଭଲ ନାହିଁ ପାଣି, ସେ ନାଲି ପାଣି ଆକା ଆମେ ପିଇ ପିଇ ଆମେ।
ପାଣି ରେଟ୍ ବାହାରୁଛି। ଟ୍ୟୁବୱେଲ୍ ଘୁରେଇ ଘୁରେଇ ମାରିଲେ ବି ରେଟ୍ ବାହାରୁଛି। ଘରେ ନେଲେ ବି ରାନ୍ଧିବା ପାଇଁ ବି ନାହିଁ, ପିଇବା ପାଇଁ ବି ନାହିଁ। ଛଅ ସାତଟା ବୋରିଂ ଅଛି, ଗୋଟେ ବୋରିଂରେ ପାଣି ନେଉଛୁ। ସେ ପାଣି କେତେ ଲୋକ ଖାଇବେ?
କେତେ ପରିବାର ଅଛନ୍ତି ଆପଣଙ୍କ ଗାଁରେ?
ଅଛନ୍ତି ସେମିତି 60 ଘର ଅଛି, 60ଠୁ ବେଶୀ ଲୋକ ଅଛନ୍ତି। ଆଉ ବେଶୀ ଖରାରେ ପାଣି ନେବା ପାଇଁ ହଉନାହିଁ।
ମୁଁ କାଲିମେଳା ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଟିଗେଲ ଜିପି ଉସ୍କାଗୁଡ଼ା ଗ୍ରାମର ବାସୀମାନେ ମୋତେ ଅଭିଯୋଗ କରିଥିଲେ, ଏହି ଗାଁରେ 500 ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଛନ୍ତି। ଏଠି ସାତଟା ନଳକୂଅ ଥିବା ସତ୍ତ୍ୱେ ଗୋଟିଏ ନଳକୂଅରେ ଏମାନେ ପାଣି ପିଉଛନ୍ତି। ଆଉ ସବୁ ନଳକୂଅ ଯାକ ଖରାପ ହେଇଯାଇଛି, ସବୁ ଲାଲ ପାଣି ବାହାରୁଛି। ଆଉ ଆମର ଯେଉଁ ଏଠି ଉସ୍କାଗୁଡ଼ା ଗ୍ରାମରେ ସୋଲାର ପ୍ରୋଜେକ୍ଟ ହେଇଥିଲା, ଦୀର୍ଘ 8 ବର୍ଷ ଆଗରେ ହେଇଥିଲା, 5 ମାସ ଚାଲିଲା, ତାପରେ ଅଚଳ ହେଇକିନା ପଡ଼ିଛି। ଆଉ ଏଇ ଉସ୍କାଗୁଡ଼ା ଗ୍ରାମରେ ଆମର ଅଟସ୍ତରୀ ଏଇ ଯିବା ରାସ୍ତାରେ ବହୁତ କାଲ ଡିପୋ ମଧ୍ୟ ଅଛି। ଏଠି ଲକ୍ଷ୍ମୀ ବସ୍ ମଧ୍ୟ ଚାଲୁଛି। କାଲ ଡିପୋରେ ବହୁତ ଅସୁବିଧା ମଧ୍ୟ। ଏଇ ରାସ୍ତା ଉସ୍କାଗୁଡ଼ାଠୁ ଅଟସ୍ତରୀ ଦେଇ ଆମର ସେ କାଲିମେଳା ଯାଉଛି। ସେ ବସ୍, ଲକ୍ଷ୍ମୀ ବସ୍ ମଧ୍ୟ ଏ ରାସ୍ତାରେ ଯିବା ଆସିବା କରୁଛି। ରାସ୍ତା ବହୁତ ଅସୁବିଧା। ଲୋକମାନେ ମଧ୍ୟ ମେଡିକାଲ ଯିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ରାତିରେ ମଧ୍ୟ କରେଣ୍ଟ ଏଠି ମୌଳିକ ସୁବିଧା ମଧ୍ୟ ପାଇପାରୁନ। ରାତିରେ କରେଣ୍ଟ ମଧ୍ୟ କାଟି ଦେଉଛନ୍ତି। ରାତିରେ ପିଲାମାନେ ପାଠ ପଢ଼ିବାକୁ ମଧ୍ୟ ପାରୁନାହାନ୍ତି। ଆଉ କେମିତି ଲୋକ ଇଲେକ୍ଟ୍ରିକ୍ ମଧ୍ୟ କେମିତି ଲୋକମାନେ ଏଠି ପାଇବେ? ଆଉ ଆମର ସୋଲାର ପ୍ରୋଜେକ୍ଟଟା କେମିତି ଲୋକମାନେ ଏ ଖରାଦିନରେ କେମିତି ଲୋକମାନେ ସୁବିଧା, ସରକାର ତରଫରୁ କେମିତି ସୁବିଧା ଖରାଦିନ ପାଣି ପିଇବାଟା ପାଇପାରିବେ, ଏଇଟା ମୁଁ ସରକାରକୁ, ମୁଁ ପ୍ରଶାସନକୁ ଜଣାଉଛି।
ଥିଲେ କିଛି ଗାଁର ଗ୍ରାମବାସୀ ଥିଲେ ଏବଂ ଯେଉଁ ଯୁବ ନାଗରିକ ଥିଲେ, ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ଯେଉଁ ଉସ୍କାଗୁଡ଼ା ଗାଁରେ ମୌଳିକ ସମସ୍ୟାରୁ ଏମାନେ ବଞ୍ଚିତ ଅଛନ୍ତି। ସବୁକିଛି ବ୍ୟବସ୍ଥା ଥାଇ ମଧ୍ୟ କିଛି ନଥିବା ଭଳିଆ ଏମାନେ ଏଠି ଜୀବନଯାପନ କରୁଛନ୍ତି। ପାଖାପାଖି 60 ଘରରୁ ଉର୍ଦ୍ଧ୍ୱ ଏଠି 400ରୁ ଅଧିକ, 400ରୁ 500 ଲୋକ ଏଠି ଅଧିକ ବସବାସ କରୁଛନ୍ତି। ତାପରେ ମଧ୍ୟ ଗୋଟେ ନଳକୂପରେ ସେମାନେ ଭରସା କରୁଥିବା ଏଠି ଅଭିଯୋଗ ହେଇଛି। ବିଭାଗୀୟ ଅଧିକାରୀଙ୍କୁ ଏମାନେ ବାରମ୍ବାର ଜଣାଇବା ପରେ ମଧ୍ୟ ବିଭାଗୀୟ ଅଧିକାରୀ ଏମାନଙ୍କୁ କୌଣସି କଥା ଶୁଣିବାକୁ ନାରାଜ ଅଛନ୍ତି। ତେଣୁ ସେମାନେ ଏଠି ଗୋଟେ ପ୍ରକାର ଦାବି ରଖିଛନ୍ତି ଯେ ଯଦି ଏହି ମୌଳିକ ସମସ୍ୟା ବା ତାଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ ହେଇଗଲେ ସେମାନେ ଚିରଉପକୃତ ହେଇଥାନ୍ତେ ଏବଂ ଗାଁବାସୀ ଶୁଦ୍ଧ ପାନୀୟ ଜଳ ସହିତ ବିଭିନ୍ନ ମୌଳିକ ସୁବିଧା ପାଇଥାନ୍ତେ।
କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।